Guys, welcome back to our new vlog. ଆଉ ମୋ ପଛରେ ଭିଡ଼ କେତେ ଦେଖିପାରୁଥିବେ। ତ ବର୍ତ୍ତମାନ ମୁଁ ଆସିଯାଇଛି, ଆଜି ହେଉଛି ଇଦ୍, ଆଉ ଇଦ୍ ଗୋଟେ ବହୁତ ବଡ଼ ଆମର ପର୍ବ। ଆଜି ଛୁଟି ଥିଲା, ତ ଇଦୁଲ ଫିତର ଯେଉଁଟାକୁ ଆମେ କହୁଛେ। ତ ଏଠି ଆସିଯାଇଛି ଦିଲ୍ଲୀରେ ଜାମା ମସଜିଦ୍, ବହୁତ ବଡ଼ ମସଜିଦ୍, ଏଇଟା ଫେମସ୍ ମସଜିଦ୍। ତ ଏଠି ବହୁତ ଭିଡ଼ ଲାଗିଛି। ଏବେ ତ ସନ୍ଧ୍ୟା ହେଇଗଲାନି, ସନ୍ଧ୍ୟା 6ଟା 11 ହେଇଗଲାନି। ତ ଏବେ ଯିବା, ମୁଁ ଆପଣମାନଙ୍କୁ ଦେଖାଉଛି କେମିତି ଜାମା ମସଜିଦ୍ ଆଉ କେତେ ଭିଡ଼। ଆଉ ଏଠି ପୁରା ମାର୍କେଟ ବି ଲାଗିଛି, ଦେଖାଉଛି, ଆପଣମାନେ ଭିଡ଼ିଓରେ ରୁହନ୍ତୁ। ଆଉ ଏଇଟା ହେଉଛି ରୁଆବଜା ସରବତଟା, ଗୋଟେ ଗରମ ପାଇଁ ଏଇଟା ସରବତଟା ବହୁତ ବଢ଼ିଆ ଜିନିଷଟା। ଆଉ ସାମ୍ନାରେ ବି ଏଇଠି କିଛି ଦୋକାନ ବି ଅଛି, ଦେଖିପାରୁଥିବେ। ଏପଟେ ସରବତର ଦୋକାନ ଅଛି, ଏପଟେ ଏଇଟା ହେଇ ଏପଟେ ଜୁତା ଫୁତା ଦୋକାନ ଅଛି ଏପଟେ। ଆଉ ଏଠି ଗୋଟେ ଫେମସ୍ ହାଲୁଆ ଦୋକାନ ବି ଅଛି।
वो पूरा फोन नहीं कर हाफ हो गया।
ଏପଟେ ଚଷମା ଦୋକାନ ଅଛି, ଏପଟେ ହେଇ ଟୋପି ଫୋପି ନେଇପାରିବେ। ମାନେ ଏଇଟା ହେଉଛି ଜାମା ମସଜିଦକୁ ଯିବା ବେଳେ ରାସ୍ତାର ହିଁ। ଗାଇଜ୍, ଏଇଟା ହେଇ ଦେଖିକି କହିବେ ଏଇଟା କ'ଣ ମାଂସ ଗୋଟେ ବିକ୍ରି ହେଉଛି ଏଇଟା, କଲିଜା ଗୁଡ଼ାକ ସବୁ। ସେଇ ଜାମା ମସଜିଦକୁ ଯିବା ରାସ୍ତାରେ ହିଁ ଏଇଟା ବିକ୍ରି ହେଉଛି, 20 ଟଙ୍କା ପ୍ଲେଟ୍ ବିକ୍ରି ହେଉଛି। ଆଉ ଏପାରି ସାଇଡ଼କୁ ଗୋଟେ ଦେଖିବେ, ଏଇଟା ସବୁ ସେଇ କବାବ ଗୁଡ଼ାକ, ମାଂସର କବାବ, ମାନେ ହାଡ଼ ନଥିବ ସେଟାକୁ କବାବ କୁହାଯାଏ, ଏଠି ବିକ୍ରି ହେଉଛି। ଆଉ ଯେଟା ମାଂସ ପୋଡ଼ା ଆମେ କହୁଛେ, ଏଇଟା ବି ହେଇ ସେଇ ଟିକ୍କା, ଏଇଟା ବି ସେଇ କବାବର ଟିକ୍କା ଏଇଟା। ଆଉ ଏପଟେ ବି ସେଇ କଲିଜା ଟାଇପ୍ର ବିକ୍ରି ହେଉଛି, ଏଇଟା ବି ସେଇ 20 ଟଙ୍କା ଲେଖା ପ୍ଲେଟ୍। ଆଉ ଏପଟରେ ବି ସେ କବାବକୁ ଗୋଟେ ଗୋଲ ଗୋଲ କରିକି ତାକୁ ଚପ୍ ଭଳିଆ ବନେଇଛନ୍ତି। ଏପଟେ ହେଇ ସେଇ କବାବକୁ ଗୋଟେ ଟିକ୍କା କରାହେଇଛି, ଏଟା ବି ସେଇ ଟିକ୍କା। ଏପଟରେ ବି କବାବ ବିକ୍ରି ହେଉଛି। ଏପଟେ ଡ୍ରେସ୍ ଦୋକାନ ବି ଅଛି, ଏପଟେ ଲୁଗା ଫୁଗା ବି ବିକ୍ରି ହେଉଛି ଜାମା ମସଜିଦକୁ ଯିବା ରାସ୍ତାରେ। ଟାୱେଲ୍ ଫାୱେଲ୍ ବି ଅଛି ଏପଟେ, ଦେଖିପାରୁଥିବେ ଟାୱେଲ୍ ଅଛି, କେମିତି ବିକ୍ରି କରୁଛନ୍ତି। ଏଇ ନାଇଟି ଫାଇଟି ବି ବିକ୍ରି ହେଉଛି ଏପଟେ ବି। ଏପଟେ ଚଷମା ବିକ୍ରି ହେଉଛି। 150 150 ଟଙ୍କା ଲେଖା ଚିଲଉଛନ୍ତି। ଏଇ ଚୁଡ଼ିଦାର ଅଛି ଝିଅମାନଙ୍କର, ଆଉ ଏପଟେ ହେଇ ପୁଅମାନଙ୍କର ଲୋଅର ଟି ସାର୍ଟ, ଏପଟେ ହେଇ ଟି ସାର୍ଟ। ପଛପଟେ ବି ବହୁତ ଭିଡ଼, ଏଇ ସବୁ ଚାଲିଛନ୍ତି ଲୋକମାନେ। ଗାଇଜ୍, କାଫି କଲା ପରେ ଆଉ ଆସିକି ଏଠି ଗେଟ୍ ନମ୍ବର 2, ଜାମା ମସଜିଦ୍ ଗେଟ୍ ନମ୍ବର 2, ପୁରା ମସଜିଦ୍ ସାମ୍ନାରେ ଆସିକି ମୁଁ ଛିଡ଼ା ହେଇଛି। ଏବେ ବି ବହୁତ ଭିଡ଼, କାହିଁକିନା ଆଜି ଇଦ୍ ଅଛି ନା, ଇଦ୍ ପାଇଁ ବହୁତ ଭିଡ଼ ହେଇଛି। ତ ସେଥିପାଇଁ ଭିତରକୁ ଏବେ ଯିବା, ତା ଭିତରେ ମୁଁ ଦେଖେଇବି। ଗାଇଜ୍, ପୁରା ପାଖରେ ଆସିକି ଛିଡ଼ା ହେଇଯାଇଛି, ଦେଖିପାରୁଥିବେ କେତେ ଭିଡ଼। ଆଉ ଆଜି ଇଦ୍ ପାଇଁ ସେଇଥିପାଇଁ ବହୁତ ଭିଡ଼ ଏଠି ଲାଗିଛି। ଲୋକମାନେ ଆସିଛନ୍ତି ଏଠି ସବୁ ଜାଗାରୁ, ବହୁତ ଦୂରରୁ ଦୂରରୁ ଆସିକି ସବୁ ଏଠି ନମାଜ ପଢ଼ୁଛନ୍ତି। ଭିତରକୁ ଯିବା ଏବେ ବର୍ତ୍ତମାନ, ଆଉ ଭିତରେ ଯାଇକି ଦେଖେଇବି ତାର କ'ଣ କେମିତି କ'ଣ ଭିତରଟା। ମୁଁ ତ ଫାର୍ଷ୍ଟ ଟାଇମ୍ ଆସିଛି ନା, ଆପଣମାନେ ବି ରୁହନ୍ତୁ ଦେଖିବେ। ଆଉ ଏପଟେ ହେଇ ଏ ସାମ୍ନାର ଲାଲକିଲ୍ଲା ଏଇଟା ହିଁ ଦେଖିପାରୁଥିବେ, ଏଇଟା ଲାଲକିଲ୍ଲା ଦିଶୁଛି ଏଇ। ଏଇଟା ହେଉଛି ଲାଲକିଲ୍ଲା, ଲାଲକିଲ୍ଲା ସାମ୍ନାରେ ହିଁ ଜାମା ମସଜିଦ୍। ଦେଖିପାରୁଥିବେ କେତେ ଭିଡ଼ ଦେଖନ୍ତୁ। ଗାଇଜ୍, ଫାଇନାଲି ଏବେ ଭିତରକୁ ପଶି ଆସିଛି, ଆଉ ଭିତରେ ଦେଖିପାରୁଥିବେ ବହୁତ ଭିଡ଼ ଆଉ ବହୁତ ଗୁଡ଼େ। ଏଠି ସେମିତି କିଛି ରୋକଟୋକ ନାହିଁ କି ଏଠି ଜୁତା ରଖିବ କି ରଖିପାରିବନି। ଆଉ ଏଠି ହିନ୍ଦୁ ମୁସଲିମ ଯେ ପଶିପାରିବେ, ଖାଲି ମୁସଲିମ ଆସିବେ ସେମିତି କିଛି ନାହିଁ, ଆଉ ହିନ୍ଦୁମାନେ ବି ଆସିବେ, କାହିଁକିନା ମୁଁ ତ ହିନ୍ଦୁ, ମୋତେ ବି ପଶିବା ପାଇଁ ଦେଲେ କିଛି ନାହିଁ। ମୁଁ ତ ବ୍ଲଗିଂ ପାଇଁ ଆସିଥିଲି। ଆଉ ମୁଁ ଦେଖାଉଛି ପଛପଟେ, ଏଇଟା ହିଁ ମସଜିଦ୍, ଜାମା ମସଜିଦ୍। ତ ଗାଇଜ୍, ଏଇଟା ହିଁ ଦେଖିପାରୁଥିବେ, ଏଇଟା ହେଉଛି ଜାମା ମସଜିଦ୍। ଆ ଭିତରେ ଦେଖନ୍ତୁ କେତେ ଲୋକମାନେ ଆସିକି ବସିଛନ୍ତି। ଆଉ ଏଇଟା ହେଉଛି ଜାମା ମସଜିଦର ମେନ୍ଟା, ଫ୍ରଣ୍ଟଟା ଏଇଟା। ଏଇଟା ହେଉଛି, ଏଇଟା ହିଁ ଦେଖିବା ପାଇଁ ପାଉଥିବେ ଆପଣମାନେ।
ଏଇଟା ବହୁତ ସୁନ୍ଦର ବନା ହେଇଛି ତାକୁ। ଆଉ ଏପଟେ ହେଇ ଏଠି ଗୋଟେ ମିନାର ଅଛି, ମୁଁ ଦେଖାଉଛି। ଆ ଭିତରେ ବି କିଛି, ଏଇଟା ଗୋଟେ ମିନାର କୁହାହେଉଛି। ଆଉ ଆ ଭିତରେ ବି କିଛି ଲୋକ ଯାଇକି ସେ ଚଢ଼ିକି ସେଠି ଦେଖୁଛନ୍ତି। କିନ୍ତୁ ତା ଭିତରକୁ ଚଢ଼ିବା ପାଇଁ ବୋଧେ ଟିକଟ ଲାଗୁଛି ନା କ'ଣ, ମୁଁ ତ ଜାଣେନି। ଫିର୍ ବି ଦେଖିବା, ଯଦି ଚଢ଼ିବା ପାଇଁ ମୌକା ମିଳିବ ତାହେଲେ ଚଢ଼ିବା। ଆଉ ଏଠି ମୋବାଇଲ ବି ଏଲାଉ ଅଛି, ଭିଡ଼ିଓ ଫିଡ଼ିଓ ବନାଉଛନ୍ତି ସମସ୍ତେ, ତ ଏଠି କିଛି ପ୍ରୋବ୍ଲେମ୍ ହିଁ ନାହିଁ ଭିଡ଼ିଓ ବନାଇବା ପାଇଁ। ସେ ଉପରକୁ ଯିବା ପାଇଁ ହେଲେ ସେ ମିନାରଟା ଏଇଟା ଯେଉଁ ଦେଖାଉଛି, ଏଠିକି ଯିବା ପାଇଁ ହେଲେ 50 ଟଙ୍କା ଟିକଟ ଲାଗୁଛି। ତ ଏପଟେ କେଉଁଠି ଗେଟ୍ରେ ମିଳିଛି ଟିକଟ, ଦେଖିବା ଯଦି ମିଳିଯିବ ଟିକଟ। ଏବେ ସନ୍ଧ୍ୟା ହେଇଗଲାଣି ନା, ଏବେ ଛାଡ଼ିବେ କି ନାହିଁ ମୁଁ ଜାଣେନି। ଫିର୍ ବି ଦେଖିବା, ଯଦି ମିଳିଯିବ ତାହେଲେ ଉପରକୁ ମୁଁ ଆସିକି ଉପରେ ଚଢ଼ିକି ଦେଖେଇବି ଆପଣମାନଙ୍କୁ। ଆଉ ଏଠି ଜୁତା ବି ଏଲାଉ ଅଛି, ସବୁ ଜୁତା ଆଣିକି ସବୁ ଲୋକମାନେ ଏଠି ସବୁ ରଖିଛନ୍ତି, ଦେଖିପାରୁଥିବେ ସବୁ। ଏଠି ଜୁତା ହେଇ ଅଛି, ଏପଟେ ସବୁ ଜୁତା, ସବୁ ନିଜ ନିଜ ଜୁତା ନେଇକି ଆସିଛନ୍ତି ଆଉ ଏଠି ରଖିକି ସବୁ ସେମାନେ ଆ ଭିତରେ ରଖିଛନ୍ତି। ଆଉ ଏବେ ତ ତାଙ୍କ ନମାଜ ପଢ଼ିବାର ଟାଇମ୍ ହେଇନି, ଏବେ ଡାକୁଥିଲେ, ଆନାଉନ୍ସ କରୁଥିଲେ ମାଇକ୍ରେ ନମାଜ ପଢ଼ାଯିବ ବୋଲି। ଏଇଟା ବି ହେଇ ଜାମା ମସଜିଦର ଫ୍ରଣ୍ଟ ଗେଟ୍ଟା, ଏଇଟା ପଶିବେ ଏଇ ଗେଟ୍ର ଭିତରେ ଦେଇକି ପଶିବା ପାଇଁ ପଡ଼ିବ। ଆଉ ଏଠି ଗୋଟେ ଛୋଟଟେ ପୋଖରୀଟେ ଅଛି, ଦେଖାଉଛି ମୁଁ। ଏଇଠି ଦେଖିପାରୁଥିବେ, ଏଇଟା ପୋଖରୀଟା ଆରି ଭିତରେ ହିଁ ଅଛି ଏଇଟା। ଆଉ ଏଠି ଯେଉଁମାନେ ଭିତରେ ଯିବେ ନମାଜ ଫମାଜ ପଢ଼ିବା ପାଇଁ, ତ ଏଇଠି ପୋଖରୀରୁ ଏଠି ଗୋଡ଼ ହାତ ଧୋଇକି ଯିବେ, ଯାଇକି ଭିତରେ ବସିବେ। ମୁହଁ ଗୋଡ଼ ହାତ ଧୋଇକି ଏଠି ସବୁ ଲୋକମାନେ ଧୋଉଛନ୍ତି, ଦେଖିପାରୁଥିବେ। ତାପରେ ଭିତରକୁ ଯାଇକି ସେଠି ନମାଜ ପଢ଼ି, ବାହାରେ ବି ସବୁ ପଢ଼ୁଛନ୍ତି ନମାଜ। ଅଧିକା ଭିଡ଼ ହେଲେ ସବୁ ବାହାରେ ରହୁଛନ୍ତି। ଆଉ ଭିତରକୁ ଛାଡ଼ିବେ କି ନାହିଁ ମୁଁ ତ ଜାଣେନି ଏବେ। ଗାଇଜ, ଏଠି ମୁଁ ପାଖରୁ ପୁରା ଆସିକି ଦେଖୁଛି। ଆଉ ପାଖରେ ଏଠି ଝୁମର ଲାଗିଛି, ଆଉ ସେଠି ଭିତରେ ବି ଲୋକମାନେ କିଛି ଯାଇକି ସେଠି ବସିଛନ୍ତି ଆଉ ଡୋନେସନ୍ ଫୋନେସନ୍ କିଛି ଦେଉଛନ୍ତି। ଆର କାରୁକାର୍ଯ୍ୟ ବି ବହୁତ ସୁନ୍ଦର ଅଛି, ଏପଟେ ଦେଖିପାରୁଥିବେ। ଆଉ ଏଇଟା ହେଉଛି, ମୁଁ ଭିତରକୁ ପଳେଇ ଆସିଛି ଜାମା ମସଜିଦ ଭିତରକୁ। ଏଇଟା ହେଉଛି ତାର କାରୁକାର୍ଯ୍ୟ କରାହେଇଛି କେମିତି ଷ୍ଟାଇଲର, ଦେଖିପାରୁଥିବେ। ମାର୍ବଲ୍ସ ଲାଗିଛି। ଆଉ ଏପଟେ ସବୁ ବସିକି ନମାଜ ବି ପଢ଼ୁଛନ୍ତି ଲୋକମାନେ ସବୁ। ଏପଟେ ନମାଜ ପଢ଼ା ଚାଲିଛି, ଏପଟେ ବି ହେଇ ନମାଜ ପଢ଼ା ହେଉଛି, ଏପଟରେ ହେଇ ନମାଜ ପଢ଼ା ହେଉଛି। ତ ଗାଇଜ, ଏବେ ହିଁ ତାଙ୍କର ନମାଜର ଟାଇମ୍ ହେଇଗଲାନି, ତ ମୁଁ ଏବେ ପଳେଇବି। ବୁଲାବୁଲି ସରିଗଲା, ମୁଁ ଆପଣମାନଙ୍କୁ ବି ବୁଲିକି ଦେଖେଇଦେଲି। ଆଉ ସେଠି ମିନାର ଉପରକୁ ଯିବା ପାଇଁ ମୁଁ ଭାବୁଥିଲି ସେଠି ଟିକଟ ଲାଗୁଛି, ତାପରେ ଏବେ ସନ୍ଧ୍ୟା ହେଇଗଲାନି, ସେଥିପାଇଁ ମୋତେ ଆଉ ଭିତରକୁ ଉପରକୁ ଛାଡ଼ିଲେନି। ତ କହିଲେ ଆମର ଏବେ ନମାଜ ଟାଇମ୍ ହେଇଗଲାନି, ଆଉ ଉପରକୁ ଛାଡ଼ାଯିବନି। ତ ମୁଁ ଏବେ ପଳେଇବି। ତ ଗାଇଜ୍, ମୁଁ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିଥିବ, କାହିଁକିନା ମୁଁ ବି ବହୁତ ଦିନ ଭାବୁଥିଲି ଜାମା ମସଜିଦକି ଯାଇକି ଗୋଟେ ବ୍ଲଗ୍ ବନେଇବି। ଆଉ ଏଠି ସେମିତି କିଛି ନାହିଁ କେବଳ ମୁସଲିମ ମାନେ ଆସିବେ, ଏଠି ହିନ୍ଦୁ ବି ଆସିକି ବୁଲି ପାରିବେ। ଧର୍ମରେ କେବେ ନମାଜ କେହି ପଢ଼ନ୍ତିନି। ତ ଆପଣମାନେ ଯଦି ଆସିବେ କେବେ, ଆସିକି ଏମିତି ବୁଲିକି ଯାଇପାରିବେ। ତ ମୁଁ ବି ଆଜି ଆସିକି ବୁଲିକି ଗଲି, ତ କିଛି ରେଷ୍ଟ୍ରିକେସନ୍ ନାହିଁ ଏଠି ହିନ୍ଦୁମାନେ ଆସିବାକୁ, ସେମିତି କିଛି ନାହିଁ। ମୁଁ ଆସିଲି, ବୁଲିଲି, ଭଲ ଲାଗିଲା, ବହୁତ ଭିଡ଼ ଥିଲା। ଆଉ ସେ ଉପରକୁ ଚଢ଼ିବାର ଥିଲା ସେ ମିନାରକୁ, ସେଠିକି ଆଉ ଚଢ଼ିଲିନି, କାହିଁକି ନା ସନ୍ଧ୍ୟା ହେଇଗଲାନି, ଏବେ ଆଉ ଚଢ଼ିବା ପାଇଁ ଦେଉନାହାନ୍ତି। ତ ଏବେ ଓହ୍ଲେଇ ଯିବା, ପଳେଇବା। ଆଉ ଏଇଠି ବ୍ଲଗ୍ଟିକୁ ଏଇଠି ଶେଷ କରିଦେବା। ଆଉ ଯଦି ଆପଣମାନଙ୍କୁ ବ୍ଲଗ୍ଟି ଭଲ ଲାଗିଥିବ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ସାଙ୍ଗମାନଙ୍କ ସହିତ ସେୟାର କରିଦେବେ, ଲାଇକ୍ କରିଦେବେ ଆଉ ଗୋଟେ କମେଣ୍ଟ କରିଦେବେ। ତ ରହୁଛି, ପୁଣି ଦେଖାହେବ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।